ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ନୀଳଗିରି ବସଷ୍ଟାଣ୍ଡ ପାଖରେ ଥିବା 19 ନମ୍ବର ରାଜ୍ୟ ରାଜପଥରେ ବିନା ହେଲମେଟ୍ ଓ ବିନା ମାସ୍କରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନଙ୍କୁ ସ୍ୱର୍ଣ୍ଣଚୂଡ଼ ପାଠାଗାର ଓ ନେହେରୁ ଯୁବ କେନ୍ଦ୍ରର ମିଳିତ ଉଦ୍ୟମରେ ଯୁବ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଗୋଲାପ ଫୁଲ, କଲମ, ମାସ୍କ ଓ ଲିଫଲେଟ୍ ଆଦି ନେଇ ହେଲମେଟ୍ ପିନ୍ଧି ସଡ଼କ ସୁରକ୍ଷା ନିୟମ ମାନି ଗାଡ଼ି ଚଳାଇଲେ ଆମର ଜୀବନ ବଞ୍ଚିବା ସହିତ ଅନ୍ୟମାନଙ୍କର ଜୀବନ ବଞ୍ଚିପାରିବ ବୋଲି ଗାଡ଼ି ଚାଳକମାନଙ୍କୁ ବୁଝେଇ ସଚେତନ କରାଇଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱରଞ୍ଜନ ପଣ୍ଡା, ସମ୍ବିତ କୁମାର ମଣ୍ଡଳ, ଭବାନୀ ଶଙ୍କର ବେହେରା, ଜଗଦେବ ଖିଲାର, ଲିଜାର୍ଚ୍ଚନା ଷଡ଼ଙ୍ଗୀ, ସସ୍ମିତା ପ୍ରଧାନ, ବର୍ଷା ସ, ପୂଜାର୍ଚ୍ଚନା ଷଡ଼ଙ୍ଗୀ, ରଶ୍ମିତା ଗିରି, ଜଗନ୍ନାଥ ନାୟକ, ସୋନାରାମ ମୁର୍ମୁ, ମଙ୍ଗସେଶ ମୁଖାର୍ଜୀ, ରାଜେଶ ଦାସ, ନାରାୟଣ ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମଟି ନୀଳଗିରି ଥାନାର ଇନ୍ସପେକ୍ଟର ବାସୁଦେବ ଜୟସିଂ ଉଦ୍ଘାଟନ କରିଥିଲେ ଏବଂ ଥାନାର କର୍ମୀମାନେ ଉପସ୍ଥିତ ରହିଥିଲେ। ବିମଳ ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।